ଏପଟେ ରୋଲ୍ ମୋଡ଼ା ଚାଲିଛି, ସେପଟେ ରୋଲ୍ କରା ଚାଲିଛି। ପୁରା ରୋଲ୍ ବି ପୁରା ସ୍ପେଶାଲ ଅଛି। ଯାହା ଖାଇବେ ସାଙ୍ଗମାନେ ବର୍ତ୍ତମାନ 70 ରୁପିଜ୍। ଭେଜ୍ ଖାଆନ୍ତୁ କିମ୍ବା ନନଭେଜ୍ ଖାଆନ୍ତୁ। ଏଇଟା ସାର୍ ମିକ୍ସ ଭେଜ୍ ଉପରେ ଏଇଟା ହେଉଛି।
ଏଇଟା ମିକ୍ସ ଭେଜ୍ ହେବ। ହଁ, ଚୁନା ଚୁଙ୍ଗୁଡ଼ି, ଏଇଟା ଲଲିପପ୍।
ଏଇଟା ଚିଙ୍ଗୁଡ଼ି ସାର୍, ଚୁନା ଚିଙ୍ଗୁଡ଼ି। ଯେମିତି ଆମେ ଡିନର ପାଇଁ ସାର୍ କହିଥିଲୁ, ଯେମିତି ଆମେ ସାର୍ ଫାଷ୍ଟଫୁଡ୍ ପାଇଁ, ତ ଫାଷ୍ଟଫୁଡ୍ ପାଇଁ ସାର୍ କ'ଣ କ'ଣ sir available sir item sir ହେବ?
ଫାଷ୍ଟଫୁଡ୍ ଆମର କେଇଟା ପକେଇବୁ କୁହ, କେଇଟା ପକେଇବୁ?
ସାର୍ କରୁଛନ୍ତି ସାର୍ ଏଇଟା ମଟନ୍ କଷା।
ଏଇଟା ମଟନ୍ କଷା।
ତ ଏଇଟା ସାଙ୍ଗ ଦେଖୁଥିବେ, ବର୍ତ୍ତମାନ ଏବେ ଆମର ଚିକେନ୍ ଲଲିପପ୍ ପାଇଁ ବର୍ତ୍ତମାନ ଷ୍ଟାର୍ଟ ହେଲା। 80 ଗ୍ରାମ, 70ରୁ 80 ଗ୍ରାମ ମାନେ ୱେଟ୍ ହେବ, ମାନେ ଅଲମୋଷ୍ଟ ଆପଣଙ୍କର 250 ଗ୍ରାମ ଚିକେନ୍ ଆପଣ ପାଉଛନ୍ତି। ତ ଏଇଟା ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ଆମର ଏଇଟା ଯାଉଛି, ଏଇଟା ଫ୍ରାଏ ରାଇସ୍। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome to Travel Odisha. ସାଙ୍ଗମାନେ, ବର୍ତ୍ତମାନ ମୋ ପ୍ରିଭିୟସ୍ ବ୍ଲଗ୍ରେ ଆପଣ ଦେଖିଥିବେ କିଶୋର ଭାଇଙ୍କର ସ୍ପେଶାଲ ମଟନ୍ ବର୍ତ୍ତମାନ ବ୍ଲଗ୍ ଦେଖିଥିବେ ଯାଇକି, ପୁରା ମାନେ ଡେଲିସିୟସ୍ ଥିଲା। ବହୁତ କିଛି ଲୋକଙ୍କୁ ବର୍ତ୍ତମାନ ଅବିକା ଏମିତି କମେଣ୍ଟ କରିଥିଲେ, ଯାହାକି ସେଇଟା କମେଣ୍ଟ କରିବା କଥା ନୁହଁ। ବଟ୍ ସାଙ୍ଗମାନେ, ବର୍ତ୍ତମାନ ଆଜି ଆମ ଇଭିନିଂରେ ଆସିଛି। ତ ଇଭିନିଂରେ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଅବିକା କିଶୋର ଭାଇଙ୍କ ବର୍ତ୍ତମାନ ଏବେ ଫାଷ୍ଟଫୁଡ୍ ଦୋକାନକୁ ଆସିଛି। ତ ସାଙ୍ଗମାନେ, ବର୍ତ୍ତମାନ ଆଜିର ସ୍ପେଶାଲ ବ୍ଲଗ୍ର ବର୍ତ୍ତମାନ କିଶୋର ଭାଇଙ୍କର ବର୍ତ୍ତମାନ ଯେମିତି ମୁଁ ମଟନ୍ ବ୍ଲଗ୍ କରିଥିଲି, ଆଜି ହୋଲ୍ ଟୋଟାଲ୍ ଭାଇଙ୍କର ବା ଯେମିତି ଆମର ଫାଷ୍ଟଫୁଡ୍ ବହୁତ ଫେମସ୍ ଅଛି, ତା ବିଷୟରେ ବର୍ତ୍ତମାନ ମୁଁ ଯାଉଛି ସାଙ୍ଗମାନେ ବ୍ଲଗ୍ କରିବାକୁ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଅବିକା କିଶୋର ଭାଇଙ୍କର କ'ଣ କ'ଣ ସ୍ପେଶାଲ ଆପଣ ଫାଷ୍ଟଫୁଡ଼୍ରେ ଅଛି ଆଉ କାହିଁକି ବର୍ତ୍ତମାନ ଏତେ ଭିଡ଼ ରହୁଛି, ତାଙ୍କର କ'ଣ ଏମିତି ଟେଷ୍ଟ ଅଛି ଯାଇକି ଲୋକଙ୍କର ବର୍ତ୍ତମାନ ଏବେ ଭିଡ଼ କରିବା ଯିବା। ତ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ଆମର କିଶୋର ଭାଇନା ବର୍ତ୍ତମାନ ଅବିକା ବିଜି ଅଛନ୍ତି। ତଥାପି ଚେଷ୍ଟା କରିବା ଯେ ବର୍ତ୍ତମାନ ଅବିକା ଭାଇ ବାଇଟ୍ ନେବେ କି ନାହିଁ। ବର୍ତ୍ତମାନ ଭାଇଙ୍କୁ ବର୍ତ୍ତମାନ ଦେଖନ୍ତୁ, ମାନେ ଆମେ ଚାହୁଁନୁ ଯେ କାମ ବେଳେ କାହାକୁ ଡିଷ୍ଟର୍ବ କରିବାକୁ, ବଟ୍ ଟିକେ ରିକ୍ୱେଷ୍ଟ କରିକି କରିବା। ଯଦି ଭାଇ ବାଇଟ୍ ଦେଲେ ଦେବେ, ତାପରେ ନହେଲେ ପୁଣି ଆମେ କିଛିଟା ରୋଲ୍ କି ଯାହା ତାଙ୍କର ଡେଲି ଯାହା ଆଇଟମ୍ ଅଛି, ଫାଷ୍ଟଫୁଡ୍ ବେଷ୍ଟ ଆଇଟମ୍, ଆମେ ଖାଇକି ଆପଣ ଟେଷ୍ଟ କରିକି ଯିବା।
କାହିଁକି ଆଗିଲା ଅଣ୍ଡା ନାହିଁ କିରେ? ଆଉ ଏଇଟା ଆଜି ଅଣ୍ଡାଟା ହେଇଛି।
ତ ଚାଲନ୍ତୁ ସାଙ୍ଗମାନେ ଯିବା। ବର୍ତ୍ତମାନ ଏଇଟା ଦେଖୁଥିବେ, ବର୍ତ୍ତମାନ ଅବିକା ଆଉ ଥରେ ଦେଖେଇ ଦେଉଛି।
ଆଗିଲା ଅଣ୍ଡା କ'ଣ କଲା? ପକୋଡ଼ା ପାର୍ସଲ କରିଛୁ? ଏଇଟା ବାହାରି ଯାଉ, ଝୋ ନେଇଯିବୁ, ଏଇଟା ଥଣ୍ଡା ହେଇଗଲା।
ଚାଲିଲା। ତ ଯିବା ସାଙ୍ଗମାନେ। ତ ଏଇଠି ଅଛନ୍ତି ଆଜ୍ଞା, ନମସ୍କାର ସାର୍।
ଭାଇ ନମସ୍କାର।
ବହୁତ କଷ୍ଟ ସାର୍, ଆପଣ ଟିକେ ଯଦି ରିକ୍ୱେଷ୍ଟ ଦେବେ ସାର୍, 2-3 ମିନିଟ୍ ପାଇଁ ନିଶ୍ଚୟ କରି ସାର୍। ଆପଣ ଯେମିତି ଆମର ଫେମସ୍ ଥିଲା ମଟନ୍ ସାର୍, ଲୋକ ତ ସାର୍ ହଜାର କହୁଛନ୍ତି, ବଟ୍ ଆପଣ ସାର୍ କ୍ରେଜ୍ ସେମିତି ଅଛି ସାର୍ ଲୋକ। ବଟ୍ ଏବେ ସାର୍ ସ୍ପେଶାଲ ଲାଗୁଛି ସାର୍, ଆପଣଙ୍କୁ ଟାଇମ୍ ମିଳି ସାର୍, ବହୁତ କଷ୍ଟ ସାର୍ ଅଛି। ଯଦି ଆପଣ 5 ମିନିଟ୍ ଟାଇମ୍ ଦେବେ, ଆପଣ ସ୍ପେଶାଲ ସାର୍, ଆପଣଙ୍କ ଯେଉଁ ଫାଷ୍ଟଫୁଡ୍ ସାର୍ କ'ଣ କ୍ରେଜ୍ ଅଛି ଯାଇକି ଲୋକଙ୍କର ଭିଡ଼, ସେଇଟା ବିଷୟରେ ଟିକେ ଜାଣିବାର ଥିଲା ସାର୍।
କ୍ରେଜ୍ କ'ଣ ଆମର? କିଛି କ୍ରେଜ୍ କ'ଣ? କ୍ରେଜ୍ ନାହିଁ କି ଲୋକ କ'ଣ ସେଟା ଆମେ ଜାଣିନୁ କ୍ରେଜ୍।
ନାଇଁ ସାର୍, ଅଛି, ଯେହେତୁ ସାର୍ ଆପଣ ବହୁତ ପୁରୁଣା ସାର୍ ଅଭିଜ୍ଞତା ସାର୍। ତ ସାର୍ ଯେମିତି ବର୍ତ୍ତମାନ ଏବେ ଯେତେ ଡିସ୍ ସବୁ ଥୁଆ ହେଇଛି ସାର୍, ବର୍ତ୍ତମାନ ଏହାର ସବୁ କ'ଣ ସ୍ପେଶାଲ ସବୁ?
ଏଇଟା ହଁ, ଏଗୁଡ଼ା ସବୁ ରାତି ପାଇଁ, ଏଗୁଡ଼ା ଡିସ୍ ଗୁଡ଼ା ସବୁ ରାତିର।
ଏଠି କ୍ୟାମେରାମ୍ୟାନ୍ ଟିକେ ଏଠିକି ଆଣ, ଏପଟୁ ବୁଲିକି ଏଠିକି ଆସ ସାର୍। ଏଇଟା ଯେମିତି ଏଇଟା ପନିର ସାର୍, ଏଇଟା ପନିର ଉପରେ ସାର୍ କ'ଣ ଏଇଟା ଆଇଟମ୍ ଅଛି,
ପନିରର 10-12 ପ୍ରକାର ଆଇଟମ୍ ହେବ।
କ'ଣ କ'ଣ ତଥାପି ସାର୍?
ପନିର କଢ଼ାଇ ହେବ, ଦୋ ପିଆଜ ହେବ, ପନିର ବଟର ମସଲା ହେବ, ପନିର ଯେଉଁ ଆମର କ୍ରିମ୍।
ଏଇଟା ଡିନର ପାଇଁ ସ୍ପେଶାଲ ହେଉଛି ସାର୍। ଏଇଟା ଚଣା ମସଲା ବି ସେମ୍ ସାର୍।
ହଁ, ଚଣା ମସଲା ହେବ, ଏଇଟା ମିକ୍ସ ଭେଜ୍ ହେବ।
ଏଇଟା ସାର୍ ମିକ୍ସ ଭେଜ୍ ଉପରେ ଏଇଟା ହେଉଛି।
ହଁ, ଚୁନା ଚୁଙ୍ଗୁଡ଼ି, ଏଇଟା ଲଲିପପ୍, ଏଇଟା ଅଣ୍ଡା ଅଛି, ଚିଲି ଚିକେନ୍।
ଏଇଟା ଚିଙ୍ଗୁଡ଼ି ସାର୍, ଚୁନା ଚିଙ୍ଗୁଡ଼ି। ଏଇଟା ଚିକେନ ଲଲିପପ୍ ସାର୍ ଏଇଟା, ନାଇଁ ସାର୍?
ହଁ, ଏଇଟା ମାଛ, ସେଇଟା ଚିଙ୍ଗୁଡ଼ିଟା, ଏମିତି 30 ପ୍ରକାର ଆଇଟମ୍ ଆମର।
ଆଉ ମାନେ ଏଇଟା ଡିନରଟା ସାର୍ କୋଉ ଟାଇମ୍ରେ ସାର୍ ମାନେ ଆମର ଡିନରଟା?
ଆମର 7ଟାରୁ 10:30 ଭିତରେ, 10:30ରେ କ୍ଲୋଜ୍।
ଡିନର ଟାଇମ୍ରେ। ତ ଯେମିତି ସାର୍ ଡିନର ପାଇଁ ସ୍ପେଶାଲ ଯେମିତି ଆପଣ ସକାଳେ ସାର୍ ମଟନଟା ବର୍ତ୍ତମାନ ଯେମିତି ଥାଏ, ରାତିରେ ବି ସେମିତି କ'ଣ ଚାହିଁଲେ କଷ୍ଟମର ଆସିପାରିବ ନା ସାର୍ ଆସିପାରିବନି? ମଟନ ପାଇଁ ସ୍ପେଶାଲ ଯଦି ଯେମିତି କୁହାଯାଏ କିଛି ମଟନ ଅଛି ସାର୍, ମଟନ ସାର୍ ମାନେ ଆମର ରାତିରେ ଆଉ ସକାଳ 2 ଟାଇମ୍ରେ ଥାଇବ ସାର୍।
ନା, ରାତିରେ ମଟନ୍ ହେଉଛି ନା, ମଟନ୍ ଆମର
ତ
ରାତିର ଦିନର ବହୁତ ଡିଫରେନ୍ସ। ଦିନରେ ଅଲଗା ଆମର ଡିସ୍ କ'ଣ ନା, ବେଲାରେ ମଟନ୍ ଭାତ ସାଲାଡ଼, ରାତିରେ ମଟନ୍ କଷା ହେଉଛି।
ହଁ ଆଜ୍ଞା ଆଜ୍ଞା ସାର୍,
ମଟନ୍ କଷା, ରୁଟି, ଲଛା ପରଟା, ଫ୍ରାଇଡ଼ ରାଇସ୍।
ମାନେ ମଟନ କଷା ସହିତ ସ୍ପେଶାଲ ସାର୍ ରୁଟି ଥାଏ ସାର୍।
ହଁ, ରୁଟି
ତ ସାଙ୍ଗମାନେ, ବର୍ତ୍ତମାନ ଯଦି ଆପଣ ଆସୁଥିବେ ବର୍ତ୍ତମାନ ଅବିକା ମାନେ ସାର୍ ଯେମିତି ଆମେ ଡିନର ପାଇଁ ସାର୍ କହିଥିଲୁ, ଯେମିତି ଆମେ ସାର୍ ଫାଷ୍ଟଫୁଡ୍ ପାଇଁ, ତ ଫାଷ୍ଟଫୁଡ୍ ପାଇଁ ସାର୍ କ'ଣ କ'ଣ sir available sir item sir ହେବ?
ଆମର ନିଜର। ଫାଷ୍ଟଫୁଡ୍ ଆମର ଏମିତି ନର୍ମାଲ ରୋଲ୍, ଚାଉମିନ, ପକୋଡ଼ା।
ତ ରୋଲ୍ ଉପରେ ସାର୍ କ'ଣ ଭେରାଇଟି ଅଛି ସାର୍?
ରୋଲ୍ ଆମର ତ ଏ ଏଗ୍ ଚିକେନ୍ ରୋଲ୍ ଅଛି, ଆଉ ପ୍ରନ୍ ଅଛି, ଫିସ୍ ବି ଅଛି।
ଏଗ୍ ଚିକେନ୍ ରୋଲ୍ ହେବ, ପ୍ରନ୍ ହେବ ସାର୍ ନା ପ୍ରନ୍ ମାନେ ପ୍ରନ୍ ରୋଲ୍ ହେବ ସାର୍, ପ୍ରନ୍ ଉପରେ।
ହଁ,
ତ ସାର୍ ଯେମିତି ବାହୁବଲି ଯେମିତି କୁହାଯାଏ ଯେ ବର୍ତ୍ତମାନ ଯେଉଁ ଆପଣ ବଡ଼ ସାର୍ ବାହୁବଲି ସେଇ ଟାଇପ୍ର ସାର୍ ରୋଲ୍ ନା?
ନାଇଁ,
ନାଇଁ ସାର୍। ତ
ଆମର ସେଗୁଡ଼ା କରିବାକୁ ସମୟ ନାହିଁ କି ଇଏ କରିବା।
ଆଜ୍ଞା ସେ ଏତିକି ବୁଝିପାରୁଛି ସାର୍, କାରଣ ଏବେ ଯେତିକି ଆଇଟମ୍ ଅଛି ସେ ଭିଡ଼ିଓରୁ ଜଣାପଡ଼ୁଛି ସାର୍। ତ ଯେମିତି ଯଦି ଆପଣ ଯଦି ଚାହିଁବ ସ୍ପେଶାଲ ଗୋଟେ ଆପଣ ଫାଷ୍ଟଫୁଡ୍ ଆଇଟମ୍ ଖାଇବା ପାଇଁ, ତ କ'ଣ କ'ଣ ମାନେ ରୋଲ୍ ଉପରେ ହେବ?
ହଁ, ଲଲିପପ୍ ହବ, ଚିଲି ଚିକେନ୍ ହବ, ଲଛା ପରଟା ହବ, ଅଣ୍ଡା ପରଟା ହବ।
ଆଜ୍ଞା
ହଁ, ଫାଷ୍ଟଫୁଡ଼୍ ଆଇଟମ୍ ସବୁ ଅଛି ଆମର। ପନିର ଫନିର ଉପରେ ସବୁ ହେଉଛି, ପନିର ରୋଲ୍ ହବ,
ସାର୍, ଯଦି ଆପଣ ମାନେ ସ୍ପେଶାଲ ଯଦି ଜଣେ ଚାହିଁବ ଭେଜ୍ ଉପରେ, ତ ଭେଜ୍ ଉପରେ ସାର୍ କ'ଣ କ'ଣ ଆଇଟମ୍?
ଭେଜ୍ ପନିର ହବ, ମସରୁମ୍ ହବ।
ମସରୁମ୍ ହେବ ସାର୍।
ହଁ, ନର୍ମାଲ ରୋଲ୍ ହବ।
ତ ସାର୍ ଯେମିତି
ଆଉ ଭେଜରେ ସବୁ ପନିର ଫନିର ସବୁ ଆଇଟମ୍ ଅଛି ଆମର ନା।
ତ ଏବେ ବର୍ତ୍ତମାନ ସବୁ ତ ସବୁ ଆଇଟମ୍ ସବୁ କହିଲେ ସାର୍, ଏଥର ଅଛି sir budget price sir, price ତ ସାର୍ ବହୁତ ଯେମିତି ଆମର ଜଣେ ଯଦି
ଆମର ଡବଲ ଏଗ୍ ଡବଲ ଏଗ୍ ଚିକେନ ରୋଲ 70 ଟଙ୍କା।
ଆଜ୍ଞା, 70 ଟଙ୍କା ସାର୍। ଆଉ ଯେମିତି ଆମର ଭେଜ୍ ଉପରେ ଆସିଲା ସାର୍, ଷ୍ଟାର୍ଟିଂ ଲଛା ପରଟାରେ।
ପୁଣି ଲଛା ପରଟା। ହଁ,
ତ ସାଙ୍ଗମାନେ ଦେଖନ୍ତୁ, ଡବଲ ଏଗ୍ ଚିକେନ ପରଟା ଲଛା ପରଟା 70 ଟଙ୍କାରେ, ଆଉ କ'ଣ ଦରକାର? ପୁଣି ସ୍ପେଶାଲ ଭାଇଙ୍କ ଆମର ପୁରୁଣା, ମାନେ 20 ବର୍ଷ 25 ବର୍ଷ ଅଲମୋଷ୍ଟ ତାଙ୍କର ଏକ୍ସପିରିଏନ୍ସ ସାର୍। ତ ତାଠୁ ବଡ଼ କିଛି ସ୍ପେଶାଲ ବଟ୍ ଆପଣମାନେ ନାହିଁ। ଟ୍ରାଏ ବି କରିବି ଆପଣଙ୍କୁ, ମୁଁ ସେଇଟା କହିବି ରୋଲ୍ ବର୍ତ୍ତମାନ କେମିତି ରେଟ୍ ଅଛି ସାର୍। ଯେମିତି ବର୍ତ୍ତମାନ ଆମର ନନଭେଜ୍ ଉପରେ ଆପଣ କହିଲେ, ସେମିତି ଭେଜ୍ ଉପରେ ଷ୍ଟାର୍ଟିଂ ସାର୍ କେତେ ପ୍ରାଇସ୍ ଅଛି sir?
Same rate ଆମର, same veg, non veg, egg, non egg, chicken fix ମୋର।
same rate sir ଅଛି। ମାନେ ଆପଣ ସାର୍ ରୋଲ୍ଟା ଯାହା ଗୋଟେ ଫିକ୍ସ ପ୍ରାଇସ୍, ଯାହା ହଉ ଯୋଉ ରୋଲ୍ ଖାଇବେ 70 ଟଙ୍କା।
ହଁ, ରୋଲ ଚାଉମିନ ଆଉ ଏ ଦୁସରା ରେଟ୍ ଆମେ ରଖିବାକୁ ମାନେ ଆଡ଼େ ବେପାର କରିବା ନା 60.5, 50, 90, 100 ଚାଉମିନ ଏକା ରେଟ୍,
ଆଉ ଚାଉମିନ ବି ସେମ୍ ସାର୍, ଚାଉମିନର ମାନେ ଭେଜ୍ ଚାଉମିନ, ନନଭେଜ୍ ଚାଉମିନ ସବୁ ସେମ୍।
ସବୁ 70।
ତ ସାଙ୍ଗମାନେ ବର୍ତ୍ତମାନ ଏବେ ଯତ ମୋର ଗୋଟେ ଜିନିଷ ଜଣେଇ ଯାଉଛି, ଯେମିତି ଅଲଗା ଆପଣ ରେଷ୍ଟୁରାଣ୍ଟରେ ପାଇବେ ଭେରାଇଟି ଚାଉମିନ, ଭେରାଇଟି ପଇସା ପାଇବେ ଆପଣ ରେଟ୍, ଆଉ ରୋଲ୍ ଉପରେ ଯେମିତି ଆପଣ ପାଇବେ ଭେରାଇଟି ପ୍ରାଇସ୍, ଆପଣ ଭେରାଇଟି ରୋଲ୍ ଉପରେ। ହେଲେ ଭାଇଙ୍କ ପାଖରେ ଗୋଟେ ସ୍ପେଶାଲ ବର୍ତ୍ତମାନ ମୁଁ ଗୋଟେ ଡାଟା କଲେକ୍ଟ କଲି, ମାନେ ଆପଣ ଚିକେନ ଉପରେ ଯଦି ଆପଣ ନନଭେଜ୍ କିମ୍ବା ଭେଜ୍ ରୋଲ୍ ପାଇବେ, ତାହେଲେ ଏଭ୍ରି ଫିକ୍ସ ପ୍ରାଇସ୍ 70 ରୁପିଜ୍। ଆଉ ଯେମିତି ଆପଣ ଚାଉମିନ ଉପରେ ଯଦି ଯିବା, ଆମ ଚାଉମିନ ଭେଜ୍ କିମ୍ବା ନନଭେଜ୍ ଚାଉମିନ ଯିବା, ତାହେଲେ ତାର ବି ତାର ଫିକ୍ସ ପ୍ରାଇସ୍ 70 ରୁପିଜ୍।
କ'ଣଟା
ତ ଏଇଟା ଦେଖୁଥିବେ ବର୍ତ୍ତମାନ ବି ଯେମିତି ଆପଣ ସେଟଅପ୍ ପାଇଲେ, ବର୍ତ୍ତମାନ ଡିନର ଆଇଟମ୍ ହେଲା, କିଛିଟା ଭେରାଇଟି ଏଗ୍ ଉପରେ ହେଲା, ଯେମିତି ଆପଣ ଏଇଟା ଚିକେନ ଲଲିପପ୍ ହେଲା, ଛୋଟ ଚିଙ୍ଗୁଡ଼ି ସ୍ପେଶାଲ କ'ଣ ତାଙ୍କର ଥିଲା, ବଡ଼ ଚିଙ୍ଗୁଡ଼ି ଦେଖନ୍ତୁ ଏଠି, ତ ମାଛ ଦେଖନ୍ତୁ ଏଠି, ଆପଣ ପନିର ଉପରେ। ବର୍ତ୍ତମାନ ସେପଟ କାଉଣ୍ଟର ଦେଖିବା, ବର୍ତ୍ତମାନ ଯିବା ସେପଟ କାଉଣ୍ଟର ବର୍ତ୍ତମାନ କ'ଣ ଚାଲିଛି। ଯେମିତି ସାଙ୍ଗମାନେ ବର୍ତ୍ତମାନ ଭାଇଙ୍କର ବର୍ତ୍ତମାନ ଏବେ ଚିକେନ ରୋଲ୍ ଚାଲିଛି। ଏଇ ରୋଲ୍ ଦେଖୁଥିବେ, ରୋଲ୍ ବର୍ତ୍ତମାନ ସାଙ୍ଗମାନେ ବହୁତ ପୁରା ଦେଖନ୍ତୁ, ଭିଡ଼ ଦେଖନ୍ତୁ ଏଠି, ଭିଡ଼ ଦେଖନ୍ତୁ। ଯାହା ନେବେ ରୋଲ୍ରେ, ଯାହା ଭେଜ୍ କିମ୍ବା ନନଭେଜ୍ ଯାହା ବି ଖାଇବେ ଆପଣ, ଏଇଟା 70 ରୁପିଜ୍ ସାଙ୍ଗମାନେ। ତ ଏଇଟା ଦେଖନ୍ତୁ, ଏପଟେ ବର୍ତ୍ତମାନ ଦେଖିବେ ରୋଲ୍ କାଉଣ୍ଟର, ଏପଟେ ରୋଡ ଏପଟେ ରୋଲ୍ ଦେଖିବେ, ଏଠି ଦେଖୁଥିବେ, ଏଠି ଏପଟେ ରୋଲ୍ ମୋଡ଼ା ଚାଲିଛି, ସେପଟେ ରୋଲ୍ କରା ଚାଲିଛି। ପୁରା ରୋଲ୍ ବି ପୁରା ସ୍ପେଶାଲ ଅଛି। ଯାହା ଖାଇବେ ସାଙ୍ଗମାନେ ବର୍ତ୍ତମାନ 70 ରୁପିଜ୍। ଭେଜ୍ ଖାଆନ୍ତୁ କିମ୍ବା ନନଭେଜ୍ ଖାଆନ୍ତୁ, ଭେଜ୍ରେ ଆପଣ ନନଭେଜ୍ ଆପଣ ଚିଙ୍ଗୁଡ଼ି ଉପରେ ଆପଣ ନନଭେଜ୍ ପାଇବେ, ଚିକେନ୍ ଉପରେ ନନଭେଜ୍ ପାଇବେ, ସବୁ ଏଇ ଟାଇପ୍ର ଭେରାଇଟି ଆପଣ ଯାହା ନେବେ 70 ରୁପିଜ୍। ତ ଯିବା ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ଅବିକା ଭାଇଙ୍କର ବର୍ତ୍ତମାନ ଅବିକା ଆଉ କ'ଣ କ'ଣ ବର୍ତ୍ତମାନ ଅଛି, ଯିବା ଦେଖିବା, ଟେଷ୍ଟ କରିବା। ସାଙ୍ଗମାନେ ଦେଖୁଥିବେ ବର୍ତ୍ତମାନ ଏବେ ଆମର କିଶୋର ବର୍ତ୍ତମାନ ଦେଖନ୍ତୁ ଏଠି ମଟନ ବର୍ତ୍ତମାନ ଏବେ ଯୋଉ ଆମର ଚିକେନ ପକୋଡ଼ା ପାଇଁ ବର୍ତ୍ତମାନ ବିଜି ଅଛନ୍ତି। ଦେଖନ୍ତୁ ଚିକେନ ପକୋଡ଼ା ବର୍ତ୍ତମାନ ପକାଉଛନ୍ତି ଏଠି।
କେଇଟା ପକେଇବୁ କୁହ, କେଇଟା ପକେଇବୁ ରେ? ହଁ, ଆରେ କେଜିଆ ପକେଇବୁ? ଆଉ ଥାଉ ସେତିକି। ହଉ ହଉ, ଟିକେ ଲାଷ୍ଟ ବେଳକୁ ଆଇଥିବ ତ। ହଁ ହଉ, କହିବୁ। ହଁ, ହବ। ହଁ, ମୁଁ ଅଛି, ନିଜେ କରିଦେବି ହେଲା। ହଁ, ହଉ ହଉ ଯା।
ଏଇଟା ଦେଖୁଥିବେ ବର୍ତ୍ତମାନ ଅବିକା ସାର୍, ଏଇଟା ଯେମିତି କରୁଛନ୍ତି ସାର୍, ଏଇଟା କ'ଣ ସାର୍ କରୁଛନ୍ତି ସାର୍? ଏଇଟା ମଟନ କଷା।
ହେଲା ମଟନ୍ କଷା।
ତ ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ଭାଇଙ୍କର ମଟନ କଷା ଅଛି। ଏଇଟା ମଟନ କଷାର ସ୍ପେଶାଲ, ଯେମିତି ଆପଣ ମୁଁ କହିଥିଲି ଯେ ମଟନ କଷା ସହିତ ରୁଟି ବର୍ତ୍ତମାନ ଅବିକା ରାତିର ବର୍ତ୍ତମାନ ସ୍ପେଶାଲ ଦେଖୁଥିବେ। ତ କଷାର ଦେଖୁଥିବେ ବଢ଼ିଆ କି ଦେଖନ୍ତୁ, କଷାର ଦେଖନ୍ତୁ ଟାଇଟ୍ ଅଛି। ତ ସାର୍ ଏଇଟା ମଟନ କଷାଟା କେତେ ପ୍ରାଇସ୍ ଆସିବ ସାର୍ ଏଇଟା?
ହାଫ୍ ମତେ ଇଆଡ଼େ ଦେଖା, ମୁଁ କହୁଛି ସେ। ହାଫ୍ 220, ଫୁଲ୍ 320।
ଫୁଲ୍ 320।
ଭାଇ, ଟିକେ ଗଡ଼ରେଜ ଚାବି ଦେଲ।
ର, ଟିକେ ଚାମଚଟା ଦେଲୁ, କ୍ରିମଟା ମାରିଦିଏ ର। ହେଲା, ଡିଶ୍ଟା ସେ ଉଠେଇବନି, ଟିକେ ଟାଇମ୍ ଲାଗିବ। ମଟନ୍ ତ ଟିକେ ଟାଇମ୍ ଲାଗିବ, ବସିଛି, 7:30 ହେଇଗଲେ ହେଇଯିବ।
7:30 ନୁହଁ, ସେ ଆହୁରି ଲେଟ୍ ହେଇପାରିବ।
ଟିକେ ଟାଇମ୍ ଲାଗିବ ବାଲୋ।
ସେ ଟାଇମ୍ ଲାଗିବ।
ତ ଏଇଟା ସାଙ୍ଗମାନେ ଦେଖୁଥିବେ ବର୍ତ୍ତମାନ ଆମର ଏଇଟା ଯାଉଛି, ଏଇଟା ଫ୍ରାଇ ରାଇସ୍। ତ ସାର୍ ଏଇଟା ଭେଜ୍ ନା chicken non veg sir ଏଇଟା?
Egg chicken fried rice.
ଏଇଟା ସାଙ୍ଗ ଦେଖନ୍ତୁ, ଏଇଟା ଏଗ୍ ଚିକେନ ଫ୍ରାଇ ରାଇସ୍ ଦେଖନ୍ତୁ। କଣ୍ଟିନ୍ୟୁଅସଲି ସାଙ୍ଗମାନେ ଆମର ଦେଖନ୍ତୁ ଅର୍ଡର ବାଇ ଅର୍ଡର ବାଇ ଅର୍ଡର। ତ ସାର୍ ଏଇଟା ଯେମିତି ଅଫଲାଇନ୍ ନା ଅନଲାଇନ୍ ସାର୍ ଚାଲିଛି ସାର୍? ଏଇଟା ଯୋଉ ଅର୍ଡରଟା ସାର୍ ବାଇ ଅନଲାଇନ୍ ନା ସାର୍ ଅଫଲାଇନ୍ କଷ୍ଟମର ସାର୍ ଏଇଟା?
ହଁ, ନା, ଆମ ଅନଲାଇନ୍ ନାହିଁ କିଛି, ଅନଲାଇନ୍ ମୋର ପୁରା ବନ୍ଦ।
ଅନଲାଇନ୍ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଭାବୁଥିବେ ଏତେ କ୍ରେଜ୍ ଦେଖନ୍ତୁ ଭିଡ଼, ମାନେ ଯେଉଁମାନେ କୁହାଯାଏ ଯେ ଅନଲାଇନ୍ କଷ୍ଟମର ହେଲେ ଏତେ ଭିଡ଼, ବା ତଖନ ମୁଁ ଭାବୁଥିଲି ଅନଲାଇନ୍, ବଟ୍ ସାଙ୍ଗମାନେ, ଏଇଟା ଅନଲାଇନ୍ କଷ୍ଟମର।
ପୁଅ, ଗୋଟେ ଆଉ ଲଲିପପ୍ ଗୋଟେ।
ଏଇଟା ଏଗ୍ ଫ୍ରାଏ ରାଇସ୍ ସାର୍, ଏଇଟା ପ୍ରାଇସ୍ କେତେ ସାର୍ ଆସୁଛି ସାର୍ ଏଇଟା?
ପ୍ରାଇସ୍ କେତେ ତାର?
100 ଟଙ୍କା। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ପ୍ଲେଟ୍ର ସାଇଜ୍ ଦେଖନ୍ତୁ ଆଉ ବର୍ତ୍ତମାନ କ୍ୱାଣ୍ଟିଟି ଦେଖନ୍ତୁ। କ୍ୱାଣ୍ଟିଟି ଆପଣ ବର୍ତ୍ତମାନ ଦେଖନ୍ତୁ, କ୍ୱାଣ୍ଟିଟି ବି ବହୁତ ଜବରଦସ୍ତ ସଫିସିଏଣ୍ଟ ପାଇବେ। ତା ସହିତ 100 ଟଙ୍କା ଜାଗାରେ ଆଉ କ'ଣ ବର୍ତ୍ତମାନ ଏକ୍ସପେକ୍ଟ କରିବେ? ବର୍ତ୍ତମାନ ଆମେ ଯିବା, ବର୍ତ୍ତମାନ ଆମେ ଟ୍ରାଏ କରିବା ଭାଇଙ୍କର। ତ ବର୍ତ୍ତମାନ ମୁଁ କହିଲି ଆପଣଙ୍କୁ, ତ ମୁଁ ଯାଉଛି ବର୍ତ୍ତମାନ ଟ୍ରାଏ କରିବାକୁ ଚିକେନ୍ ଲଲିପପ୍। ତ ସାର୍, ଗୋଟେ ଚିକେନ୍ ଲଲିପପ୍ ସାର୍, ଗୋଟେ ହାଫ୍ ଅର୍ଡ଼ର ଇଏ କରିବେ ସାର୍।
ହଁ, ଅନଲି ଭାଇନାଙ୍କର ଗୋଟେ ଚିକେନ ଲଲିପପ୍ ଅର୍ଡ଼ର।
ତ ଯିବା, ତ ବର୍ତ୍ତମାନ ଦେଖିବା ଗୋଟେ ଚିକେନ୍ ଲଲିପପ୍ ଗୋଟେ ଆମେ କରିବା। ବର୍ତ୍ତମାନ ଯିବା ଆଉ ଟେଷ୍ଟ କରିକି ଆପଣଙ୍କୁ କହିବି। ତ ଏଇଟା ସାଙ୍ଗ ଦେଖନ୍ତୁ, ବର୍ତ୍ତମାନ ଏବେ ଆମର ଚିକେନ୍ ଲଲିପପ୍ ବର୍ତ୍ତମାନ ଷ୍ଟାର୍ଟ ହେଲା।
ଓ, କଲର୍ ଡବାଟା କାଢ଼ିନୁ, ପକେଇଦେବି। ଧୂଆଁ କରନା ବେଶୀ, ମାରିବୁ, ସଜେଇକି ଦେବୁ। ହଁ, ସଜେଇ ଦେ, ମାରି ଦେଇଯା,
ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମର ଚିକେନ୍ ଲଲିପପ୍ ବର୍ତ୍ତମାନ ରେଡ଼ି ହେଇଯାଇଛି ପୁରା। ଦେଖନ୍ତୁ ପିସ୍ ତ ସାଙ୍ଗମାନେ ପୁରା ଜବରଦସ୍ତ ଲାଗୁଛି ପୁରା।
ରାଶି ମାରିଦେ।
ତ ସାର୍, ଯେମିତି chicken lollipop sir half sir, price sir କେତେ ଅଛି ସାର୍ ଏଇଟା?
ଏଇଟା 100 ଟଙ୍କା।
100 ଟଙ୍କା। ଆରେ ବା, 100 ଟଙ୍କା ସାର୍ ଚିକେନ୍ ଲଲିପପ୍ ଦେଖନ୍ତୁ ସାଙ୍ଗମାନେ, ପୁରା ଜବରଦସ୍ତ ହେଇଛି। ତ ଯିବା ସାଙ୍ଗମାନେ, ଆମେ ଟ୍ରାଏ କରିବା ଆଉ ଟେଷ୍ଟ ବର୍ତ୍ତମାନ କହିବି। ସେପଟୁ କର, ସେପଟୁ ଷ୍ଟାର୍ଟ କରା। ହଁ,
ଯା ଯା, ନେଇ ଯା।
ଆମର ଚିକେନ୍ ଲଲିପପ୍ ହାଫ୍ ଅର୍ଡ଼ର କରିଥିଲୁ ଯାଇକି ତା 100 ରୁପିଜ୍। ତ ବର୍ତ୍ତମାନ ଆମର ଭାଇ ବର୍ତ୍ତମାନ ରେଡ଼ି କରି ଆସିଲେ, ତ ବର୍ତ୍ତମାନ ଟେଷ୍ଟ କରିବା ଯାଇକି।
ପୁଅ, ପାଣି ବୋଟଲ ଗୋଟେ ଆଣି ଦେଇଦେ, ଆମ ଆଡ଼ୁ ଦେଇଦେ ଗୋଟେ।
ତ ପିସ୍ ସାଙ୍ଗମାନେ ଦେଖନ୍ତୁ, ପୁରା ଜବରଦସ୍ତ ପୁରା ପିସ୍ ହେଇଛି। ବର୍ତ୍ତମାନ ଟେଷ୍ଟ କରି ଆପଣଙ୍କୁ କହିବି। ଏଟା ଧଳା ଜିରା ପଡ଼ିଛି, ଲୁକ୍ ତ ସାଙ୍ଗମାନେ ଅଲଗା ଲେବୁଲ୍ ଥିବ ପୁରା।
ଏ ଭିଡ଼ିଓ।
ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଟେଷ୍ଟ ଗୋଟେ ତ ମାନେ ବହୁତ ଜବରଦସ୍ତ ଟେଷ୍ଟ ଅଛି। ରିଜନ୍ କ'ଣ ନା, ଚିକେନଟା ମୋତେ ସବୁଠୁ ବାହାର ଫ୍ରେଶ୍ ଲାଗୁଛି, ଯାଇକି ଯେହେତୁ ମୁଁ ଚିକେନଟା ଗୋଟେ ମୁଁ ଫ୍ରେଶ୍ ବହୁତ ଲାଇକ୍ କରେ।
ହେଁ, ବାହାରେ ଖାଇବେ? ହଉ,
ଚିକେନ ସବୁଠୁ ବହୁତ ଫ୍ରେଶ୍ ଅଛି, ସେଇଟା ବହୁତ ମ୍ୟାଟର। ହାଇଜେନିକ୍ ଉପରେ ଦେଖୁଛି।
ରାଇସ୍ ବସେଇନୁ?
ଗୋଟେ ଆପଣ ଦେଖୁଛି ଯେଉଁ ଧଳା ଜିରାର ବର୍ତ୍ତମାନ ଆପଣ ଦେଖୁ କମ୍ବିନେସନ୍ ଦେଖୁଥିବେ, ତା ଡେଲିସିୟସଟା ଟିକେ ଆହୁରି ପୁରା ଆହୁରି ଆଟ୍ରାକ୍ଟ କରେ ଖାଇବା ପାଇଁ। ତାପରେ ପିସ୍ ଦେଖନ୍ତୁ, ଚାରିଟା ପିସ୍ ଦେଖନ୍ତୁ, ଯେମିତି ଲାଗେ ଅଲମୋଷ୍ଟ 80 ଗ୍ରାମ, 70ରୁ 80 ଗ୍ରାମ ମାନେ ୱେଟ୍ ହେବ, ମାନେ ଅଲମୋଷ୍ଟ ଆପଣଙ୍କର 250 ଗ୍ରାମ ଚିକେନ୍ ଆପଣ ପାଉଛନ୍ତି। 250 ଗ୍ରାମ ଯଦି ଆପଣ 100 ଟଙ୍କା ଲଇବେ, ତ ଆଉ କ'ଣ ପାଇଁ ସାଙ୍ଗ? ମାନେ ଆଜି ମାର୍କେଟରେ ଯାଇକି ଚିକେନ୍ କିଲୋ ଆପଣ ଜାଣିଛନ୍ତି, ମାର୍କେଟ କିଲୋ 280 ଟଙ୍କା ହେଲାଣି।
କ'ଣ ହେଲା ତାଙ୍କର? ପଳେଇଲେ?
ଯାଇକି ଭାଇଙ୍କ ପାଖରେ 250 ଗ୍ରାମ ଚିକେନ୍ ବର୍ତ୍ତମାନ ପାଇବେ 100 ଟଙ୍କାରେ ପୁରା ଚିକେନ୍ ଲଲିପପ୍ ହାଫ୍।
ଅନଲି ପଳେଇଲେ କ'ଣ ମ୍ୟାଡ଼ାମ? ନେଲେ?
ତ ଓଭରାଲ୍ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଲି ଟୋଟାଲ୍ ବାଲା କିଶୋର ଭାଇଙ୍କର ପୁରା ଫାଷ୍ଟଫୁଡ଼୍ ପୁରା ମୁଁ କମ୍ବିନେସନ୍ ଦେଖିଲି।
ଏ ଏ
ଆପଣ ବି ସାଙ୍ଗମାନେ ଆସନ୍ତୁ ଆଉ ବର୍ତ୍ତମାନ ଆମେ ଟ୍ରାଏ ବି କରନ୍ତୁ। ମୁଁ ବି ଅନେଷ୍ଟଲି କହୁଛି, ବହୁତ ବଢ଼ିଆ ସାଙ୍ଗମାନେ ଯେଉଁ ଟେଷ୍ଟ ଅଛି। ଯଦି ଆପଣ ଅଲମୋଷ୍ଟ ମୁଁ ଦେଖେଇଲି ଯେ ଡିନର ଆଇଟମ୍ରେ ବି ଯେମିତି ମାଛ ଉପରେ ଆଇଟମ୍ ହେଲା, ପନିର ଉପରେ ଆଇଟମ୍ ହେଲା, ସବୁ ଭେରାଇଟି ଆଇଟମ୍ ଅଛି। ଡିନର ତ ଅଲରେଡ଼ି ଆପଣଙ୍କୁ ଅଲଗା ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଦେଖେଇଥିଲି ମଟନ୍ ଉପରେ। ତ କେମିତି ଲାଗିଲା ସାଙ୍ଗମାନେ, ମୋତେ କମେଣ୍ଟ ସେକ୍ସନରେ ଦିଅନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ କରୁ ସାଙ୍ଗମାନେ, କିଛି ସାଙ୍ଗମାନେ ଅନାପ ଶନାପ ପ୍ଲିଜ୍ ପ୍ଲିଜ୍ କମେଣ୍ଟ ସେକ୍ସନରେ ଦିଅନ୍ତୁନି, କାରଣ ରିଜିନ୍ ସାଙ୍ଗମାନେ ଟେଷ୍ଟ ସାଙ୍ଗମାନେ ଆପଣ ଯଦି ଖରାପ ଲାଗିବ ତ ଲାଗିବ ସବୁ।
ତେଲ ଟିକେ ଦେ। ଯାଉଆ ଯାଉଆ ଦେଖାଯାଉଛି କ'ଣ? ମାନେ ଗୋଟା ଗୋଟା ହଉଛନ୍ତି। ଭାତ ନରମ ହେଇଯାଇଛି।
ଦେଖନ୍ତୁ ତେଲ ଲୁଣର କଥା ବସ୍ ସାଙ୍ଗମାନେ, ମୋତେ ଟେଷ୍ଟ ମୋତେ ବହୁତ ଭଲ ଲାଗୁଛି, ଅନେଷ୍ଟଲି କହୁଛି।
ଆଁ, କ'ଣ କୋବ ହେଲେ କ'ଣ ହେଲା? କୋବ ତ କ'ଣ, କୋବଟା ଆଠୁ ବଢ଼ିଆ ହେଇନା।
ବାହାରେ ଫାଷ୍ଟଫୁଡ଼୍ ଦୋକାନ ଅପେକ୍ଷା ଭାଇଙ୍କର ବହୁତ ଟେଷ୍ଟ ଅଛି। ଆପଣ 100 ଟଙ୍କାର ସାଙ୍ଗମାନେ ଚାରିଟା ଗୋଟେ 250 ଗ୍ରାମ ଚିକେନ୍ ଗୋଟେ ମୋତେ ମୋ ପାଇଁ ଗୋଟେ ବହୁତ ଗୋଟେ ମାନେ ବହୁତ ଗୋଟେ ମାନେ ସଫ୍ଟ ଥିଲା ଗୋଟେ।
ଭାତଟା ନରମ ହେଇଯାଇଛି ବୋଧେ।
ତ ରହୁ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ଗୋଟେ ବହୁତ ବଢ଼ିଆ ଡେଲିସିୟସ୍ ବ୍ଲଗ୍ ଆସିବ।
ଏଇଟା ପାର୍ସଲ ନା ଖାଇବେ? ଏଇଟା କୋଉଠି ଖାଇବେ?